ମୋର୍ ନାଁ ସୁନୀଲ ମଣ୍ଡେରା। ମୋର୍ ଘର ହେଉଛି ପିପିଟା। ମୁଁ ଏଇଟା ବାହାଘର ହେଇଥିଲି, ବାହାଘର ସେପଟୁ ଆସୁଥିଲୁ ଯେତେବେଳେ ଏଇ ଘଟଣାଟା ଦେଖିଲୁ। ଘଟଣା ଦେଖିଲା ପରେ ଫୋନ୍ ଫାନ୍ କଲୁ ଆମ୍ବୁଲାନ୍ସ।
ଘଟଣା ଦେଖିଲେ ଆପଣ?
ଯେଉଁ ଆମର ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଆମର ଯେଉଁ ଗ୍ରିଡ୍ ଜାଗାରେ ଆଗେ ଯେଉଁ ସେଠି ସେପଟୁ ଆଉଥିଲୁ ଆମେ। ଏଇଟା ଗଦାଗଦି ଲୋକ ହେଇଥିଲେ ସେ ଜାଗାରେ। ଆମେ ତାପରେ ଫୋନ୍ କଲୁ ଆମର ଯେଉଁ ଆମ୍ବୁଲାନ୍ସ ଆଉ ଫାୟାରମ୍ୟାନ୍ ଗାଡ଼ି ଯେଉଁଟା ଅଛି ଫାୟାରମ୍ୟାନ୍, ତାପରେ ତାଙ୍କୁ ଲଦିକରି ଆଣିଲୁ।
କେତେ ଜଣ ଖଣ୍ଡେ ସେନ ଥିଲେ, କାଣା ଦେଖିଛନ୍ ଆପଣ?
ଆମେ ତ ସେଥିରୁ ଲେଡ଼ିଜ୍ ଦୁଇଟା ଆଣିଲୁ ଆଉ ଗୋଟେ ଛୁଆଟେ ଆଣିଥିଲୁ, ତିନି ଜଣକୁ ଆଣିଥିଲୁ। ଆଉ ତାପରେ ହସ୍ପିଟାଲ, ତାପରେ ଆଉ ଯେନ୍ ପଛେ ଆଣିଲେ ଅଲଗା ଥିଲେ ସେଇଟା।
କେତେ ଜଣ ଗାଡ଼ିରେ ସମୁଦାୟ ଥିଲେ?
ହଁ, ସାତ ଜଣ ଥିଲେ।
ହଁ, କାଣା କେମିତି କରି ଆକ୍ସିଡେଣ୍ଟ ହେଇଥିଲା?
ମାନେ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଟ୍ରକ୍ଟା ଠିଆ ହୋଇଥିଲା, ମାନେ ଟ୍ରକ୍ କାରଟା ଠୁକି ଦେଇଛି।
କେତେ ଜଣ ଖଣ୍ଡେ ସେଥିରେ ମୃତାହତ ହେଇଛନ୍?
ସେଥିରୁ ମୃତାହତ କେତେ ଜଣ ହେଇଛନ୍ ଯେ ଆଗେ ଯେଉଁ ଥିଲେ ଛୁଆ ଗୋଟେ, ତାପରେ ଯେଉଁ ଲୋକଟା ଥିଲା, ସେ ତିନି ଜଣ ପୁରାପୁରି ସ୍ପଟ୍ ସେଠି ହେଇଗଲେ ବୋଧେ। ମୁଁ ଛୁଆ ଗୋଟେ ଧରିଥିଲି, ସେ ବି ସ୍ପଟ୍ ହେଇଗଲା।
ବର୍ତ୍ତମାନ ପୋଲିସ ପାଖରେ ସୂଚନା ରହିଛି।
ଗୋଟେ ଟ୍ରକ୍ ଯେଉଁ ଛିଡ଼ା ହେଇଥିଲା, ତା ପଛରେ ଗୋଟେ ଗାଡ଼ି ପିଟି ହେଇଛି। ଆଉ ସେଥିରେ ଯେଉଁ ଥିଲେ, ଯେଉଁ ଗାଡ଼ି ଭିତରେ ଯେଉଁମାନେ ଥିଲେ, ସେଥିରୁ 7 ଜଣ ଥିଲେ, ସେଥିରୁ 5 ଜଣଙ୍କର ଡେଥ୍ ହେଇଯାଇଛି ଏବଂ ଇନକ୍ଲୁଡ଼ିଂ ଗୋଟେ ଛୁଆର, ଆଉ 2 ଜଣଙ୍କର ସିରିୟସ୍ କଣ୍ଡିସନ୍ ଅଛି। ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ସବୁ ହସ୍ପିଟାଲରେ ସବୁ ଡେଡ଼୍ ବଡ଼ି ଗୁଡ଼ାକ ଅଛି ଏବଂ 2 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ସେମାନଙ୍କ ପରିଚୟ
ପରିଚୟ କିଛି ମିଳିଛି?
ସେମାନେ ବଲାଙ୍ଗୀର ଟାଉନର ଅଛନ୍ତି, ଜଗନ୍ନାଥପଡ଼ାର
କାହିଁକି, କୁଆଡ଼ୁ ଆସୁଥିଲେ, କ'ଣ କିଛି?
ସେମାନେ ଡୁଡ଼ୁକାରୁ, ଯାହା ଯେତିକି ଯାଉଥିଲେ, ଡୁଡ଼ୁକାରୁ ଫେରୁଥିଲେ, ବଲାଙ୍ଗୀରକୁ ଫେରୁଥିଲେ।
Thank you.